कर दिया।
ସ୍ଲିପ୍ କରିଗଲା, ପୁରା ବୁଲି ହେଇକି ମୋଡ଼ି ହେଇକି ପଡ଼ିଲି ଡାଇରେକ୍ଟ ଆଗକୁ। So welcome to Jammu and Kashmir. Hey everyone, welcome back to my YouTube channel and welcome to my new vlog. ଆଜି ଆମେ ନେକ୍ସଟ ଲୋକେସନକୁ ଯିବୁ। ଆଜି ଆମେ ସବୁ ମିଶିକି ଯିବୁ। କିଏ କିଏ ଯାଉଛୁ, କ'ଣ କରୁଛୁ, ତ ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ଆଉ ଏଇ ବ୍ଲଗ୍ ଆହୁରି ବହୁତ ହିଁ ଇଣ୍ଟରେଷ୍ଟିଂ ହେବ, ବହୁତ ମଜା, ମାନେ ଆମେ ବହୁତ ହି ମଜା କରି କରିକି ଯିବୁ। ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ। ଏବେ ହେଉଛି ସକାଳ 8:30 ହେଇଛି। ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କଲା ପରେ ତାପରେ ଆମର ଟ୍ରେନ୍ ଅଛି 2:30 ପାଖାପାଖି, ତ ଆମେ 12:30 ପାଖାପାଖି ବାହାରିଯିବୁ। କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
निकल भी नहीं रहा आपसे।
यहाँ से जाना है क्या? ଏବେ ଆମେ ଆସିଛୁ ପନିର ନେବା ପାଇଁ। ଏଇ ପଞ୍ଜାବର ଏଇ କମ୍ପ୍ଲେକ୍ସ ଭିତରେ ପନିର ନେବୁ। ଚାଲୋ। ଏଇଠି ଏବେ କ୍ୟାପ୍ସିକମ୍ ନେବୁ ଆମେ। ହେଇଗଲା କ୍ୟାପ୍ସିକମ୍। ତାପରେ ଏଇଟା ନେବା, ଏଇଟା ନା ମଟର ଛୁଇଁ କୋଉଟା ଆ ଭିତରୁ? ଆଉ ଏଇଠି ଗୋଟେ ମଟର ଛୁଇଁ ନେବୁ। ହଁ, ଓଇ। ତ ଏଇଠି ଆମର କ୍ୟାପ୍ସିକମ୍ ନେଇଯାଇଛୁ। ତାପରେ ପନିର ପାଇଁ ମଟର ଛୁଇଁ ନେବୁ। କ୍ୟାପ୍ସିକମ୍, ପନିର ଆଉ ମଟର ଛୁଇଁ ଦରକାର, ଏତିକି ହିଁ ପନିର ପାଇଁ। ଆମର ଏବେ କିଣା ସବୁ ସରିଗଲା। ତ କ୍ୟାପ୍ସିକମ୍, ମଟର ଛୁଇଁ ଆଉ ପନିର ଏତିକି ହିଁ କିଣିଲୁ। ଏବେ ଆମେ ଯିବୁ ଘରକୁ। ସ୍କୁଟିରେ ଆମେ 2 ଜଣ ଆସିଥିଲୁ। ଏବେ କିଣାକିଣି ସରିଗଲା, ଏବେ ଆମେ ଘରକୁ ଯିବୁ। ତ ଆଜି ବ୍ରେକଫାଷ୍ଟରେ ଇଡଲି ଆଉ ତରକାରୀ ଆମେ ଖାଇବୁ। ତ ଖାଇକି ତାପରେ ଆମେ ବାହାରି ଯିବୁ। ହେ ଏଭ୍ରିୱାନ୍, ତ ଏବେ ଆମେ ରେଡ଼ି ହେଇକି ବାହାରି ଆସିଛୁ। ଏବେ ଆମେ ପଞ୍ଜାବରୁ କି ଷ୍ଟେସନ ନା କ'ଣ, ମୁକେରିଆ ଷ୍ଟେସନ ଯିବୁ। ତ ଷ୍ଟେସନରୁ ଆମେ ଟ୍ରେନରେ କେଉଁଠିକି ଯାଉଛୁ, କ'ଣ କରୁଛୁ, ତ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ଏଥର ଆମେ କିଏ କିଏ ଯାଉଛୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛି ଚାର୍ମି ଆଉ ମୁଁ, ଦିଦି ଆଉ ହଁ ଶୀତଲ ଦିଦି। ଆଗରେ ହେଉଛନ୍ତି ଜିଜୁ ଆଉ ଝିଅ ବସିଛି।
जाना उधर से और क्या करोगे?
ଏକ ଭାଇଆ ହେ ଶୀତଲ ଦିଦି।
हाँ ठीक।
ଏବେ ଆମେ ଗେଟ୍ରୁ ବାହାରିଲୁ।
ओ बाजवा भाई, एंट्री
ଏଇଟା ଥିଲା ଏମିତି କିଛି ଏଣ୍ଟ୍ରି ଗେଟ୍। ଓହୋ।
ସେଟା gate number 1, gate number 2।
ହଁ, ଆଉ ଜଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ସ୍ନେହ, ସ୍ନେହ, ହାଏ ବୋଲୋ।
हाय।
ତ ଏବେ ଆମକୁ ମୁକେରିଆରେ ପହଞ୍ଚିବାକୁ 1 ଆୱାର ପାଖାପାଖି ଲାଗିଯିବ।
अरे मानेगा नहीं, आता है था।
ଇଏ ଗୋଟେ ପିଲା, ତାକୁ କାରରେ ବି ବାନ୍ତି ଦେଖାଏ, ତ ଡୋର ଖୋଲିକି ତାର ବସୁଛି, ଗରମ ହାୱା ବି ପଶୁଛି। ତ ମତେ ନିଦ ଲାଗିଲାଣି, ମୁଁ ଶୋଇପଡ଼ିବି। ତ ଷ୍ଟେସନରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି। ହାଏ ବୋଲୋ ଦେବାଂଶୀ।
18 मंथ तेरा दिमाग बोलना खराब। से लेके 31 जनवरी 2025 तक का ड्यूरेशन है। ठीक है।
ଆମେ ଫାଇନାଲି ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ହେଉଛି ମୁକେରିଆନ ଷ୍ଟେସନ, ରେଲୱେ ଷ୍ଟେସନ। ଏଇଠୁ ଆମେ କୋଉଠିକି ଯିବୁ ଆଗରେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଇଟା ପ୍ଲାଟଫର୍ମ 2ରେ ଆମେ ଅଛୁ ମୁକେରିଆନ ଷ୍ଟେସନର। ତ ଆମର ଟ୍ରେନ୍ ଅଛି 2ଟା ପାଖାପାଖି, ଆଉ ଏମାନେ ହିଁ ତ ଆସୁଛନ୍ତି। ବହୁତ ଖରା ହେଉଛି ବାକି। ତ ଏବେ 1:45 ହେଇଗଲାଣି। ଆମ ଟ୍ରେନ୍ 2ଟାରେ ଅଛି, ଏଯାଏଁ ଆସିନି। ଆମେ ଏଠି ସମସ୍ତେ ୱେଟ୍ କରୁଛୁ। ମୁଁ ଆଉ ସ୍ନେହ ଏଇଠି ବସୁଛୁ। ଏପଟରେ ଦିଦି ଆଉ ଶୀତଲ ଦି, ଆଉ ସେପଟେ ଜିଜୁ ଆଉ ସେ ଭାଇ ଅଛନ୍ତି। ଟ୍ରେନ୍ ଆସିଲେ ମୁଁ ପହଞ୍ଚିକି କହିବି କେଉଁଠି ପହଞ୍ଚିଲି, କ'ଣ କଲି। ପୁରା ଟାୟାର୍ଡ଼ ଲାଗୁଛି ଆଉ ଖରା ବି ବହୁତ ଜୋର ହେଉଛି।
और गर्मी भी लग रही है।
बहुत ज़्यादा। कुछ बोलो।
और इधर पंजाब में है हम लोग और गर्मी इधर बहुत ज़्यादा पड़ती है, ठंड भी ज़्यादा पड़ती है गाइस और बर्फ भी ज़्यादा पड़ता है। और दीदी तो इधर आके मतलब परेशान हो रही है।
ହେଇଗଲାଣି 2:30 ପାଖାପାଖି, ବଟ୍ ଟ୍ରେନ୍ ଏଯାଏଁ ଆସିନି। 20 ମିନିଟ୍ ଲେଟ୍ ଥିଲା, ବଟ୍ ଏବେ ବି ଆସିନି। ଆଉ ଏଠି ବହୁତ ଜୋର ଗରମ। ଫାଇନାଲି ୱେଟ୍ କରି କରି ଆମ ଟ୍ରେନ୍ ଏଇ ତ ଆସିଲା। ଫାଇନାଲି ଆମ ଟ୍ରେନ୍ ଆସିଗଲା, ବହୁତ ଟାଇମ୍ ୱେଟ୍ କରି କରିକି। ଏଇଟା ଆମ ଟ୍ରେନ୍। ତ ମୁଁ ଟ୍ରେନ୍ରେ ବସିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ଆଗେ ଆଗେ ଦିଦି, ଜିଜୁ, ଚାର୍ମି। ହେ ଏଭ୍ରିୱାନ୍, ତ ଆମେ ସମସ୍ତେ ଟ୍ରେନରେ ବସି ସାରିଛୁ। ତ ଆମର ଏଇଟା ଗୋଟେ ସିଟ୍, ଆଉ ସେଇ ସେପଟ ସାଇଡ଼ର ତିନିଟା ସିଟ୍, ଆଉ ସେପଟରେ ଗୋଟେ, ପାଞ୍ଚଟା ଟୋଟାଲ ଅଛି। ତ ଆସିବା ଦିନ ମୁଁ ପୁରା ଉପରେ ବସିକି ଆସିଥିଲି, ବହୁତ ହିଁ ଇରିଟେଟ୍ ଲାଗୁଥିଲା। ଯାଉ ଏଇଟା ଏବେ ବସିକି ଯାଉଛି, ଏଇଟା ସ୍ନେହ। ତ ଏଇଠି ଜିଜୁ ଆଉ ଦିଦି, ଆଉ ଏଇଠି ଶୀତଲ ଦିଦି, ଆଉ ସେ ଭାଇ ବି ଏଇଠି ଅଛନ୍ତି। ଓ ଆପଣମାନେ ତ ଥମ୍ବନେଲରୁ ଦେଖିକି ଜାଣି ସାରିଥିବେ ଅଲରେଡ଼ି ଆମେ କୁଆଡ଼େ ଯାଉଛୁ। ତ ସେଠିକି ପହଞ୍ଚିକି ମୁଁ ସେଇଟା କହିବି କୁଆଡ଼େ ଯାଉଛେ। ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ସେୟାର କରୁଛି। ମୁଁ ଯାଇଥିଲି ଉପରକୁ ଯାଇଥିଲି ମାନେ ବସିବା ପାଇଁ, ହାତଟା ମାନେ ମୁଁ ଏଟା ଏଠି ଗୋଟେ ଏଠି ଗୋଟେ ଟିକେ ମାନେ ଅଲଗା ଅଲଗା ଥିଲା, ତ ମୋ ହାତଟା ସ୍ଲିପ୍ କରିଦେଲା, ସ୍ଲିପ୍ କରିଗଲା, ପୁରା ବୁଲି ହେଇକି ମୋଡ଼ି ହେଇକି ପଡ଼ିଲି ଡାଇରେକ୍ଟ ଗୋଡ଼ରେ। ପୁରା ମୋ ସାଇଡ୍ରେ ହିଁ ମାନେ ଗୋଟେ ପୁଅଟା ବସିଛି, ତ ମୁଁ ପୁରା ଯାଇକି ଡାଇରେକ୍ଟ ତାଙ୍କ କୋଳରେ ବସି ପଡ଼ିଥାନ୍ତି। ପୁରା ଏମିତି ପୁରା ସାଇଡ୍ରେ ଏମିତି ହିଁ ଅଛି, ତ ପୁରା ଆଙ୍କ କୋଳରେ ବସି ପଡ଼ିଥାନ୍ତି, ପୁରା ବୁଲିକି ପଡ଼ିଲି। ଏବେ ଆମର ଖାଇବା ଟାଇମ୍ ହେଇଗଲାଣି, ତ ଏବେ ଆମେ ଖାଇବୁ। ତ ଖାଇବାରେ ଆମେ ଆଣିଥିଲୁ ପରଟା, ଦହି ଆଉ ଏଇଟା ପନିର। ସକାଳୁ ଯୋଉ ପନିର ପାଇଁ ଏତେ ସ୍କୁଟିରେ କଷ୍ଟ କରିକି ଯାଇକି ଆଣିଥିଲି ଚାର୍ମିର ମୋର। ଜିଜୁ ତାଙ୍କର ଉପରେ, ଆଉ ଝିଅ ବି ପୁରା ଉପରେ, ଆଉ ସ୍ନେହ ଭାଇ ବି ଉପରେ। ତ ଏବେ ଖାଇବା ଟାଇମ୍ ହେଇଗଲାଣି, ପୁରା 4ଟା ହେଇଗଲାଣି। ତ ଆମେ ପୁରା 12ଟା ପାଖାପାଖି ଖାଇକି ଆସିଥିଲୁ। ତ ଏବେ ଖାଇକି, ତ ଖାଇସାରିଲା ପରେ ମୁଁ କଥା ହେଉଛି। ଆଉ ପହଞ୍ଚୁ ପହଞ୍ଚୁ ମେ ବି ରାତି ହେଇଯିବ। ଖାଇବା ପିଇବା ସବୁ ସରିଲା, ଏବେ ଟିକେ ମାନେ ରେଷ୍ଟ କରିଦେବା, ଏମିତିରେ ବହୁତ ଟାୟାର୍ଡ ଅଛୁ। ଟ୍ରେନ୍ 20 ମିନିଟ୍ସ ଲେଟ୍ ଥିଲା, ମାନେ 20 ମିନିଟ୍ସ ଲେଟ୍ ଦେଖାଉଥିଲା, ବଟ୍ ପୁରା ଘଣ୍ଟେ ହିଁ, ହଁ, ପୁରା ଆସପାସ ଘଣ୍ଟେ ହିଁ ଟ୍ରେନ୍ ଡିଲେ କଲା। ତ ବହୁତ ଟାଇମ୍ ଆମେ ୱେଟ୍ କଲୁ। ତ ଫାଇନାଲି ଯାହା ହଉ ଆମେ ଯାଉଛୁ। ଟ୍ରେନ୍ ଆମ ଡେଷ୍ଟିନେସନରେ ପହଞ୍ଚି ଦେଇଛି। ତ welcome to Jammu and Kashmir. ତ ଆମେ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଠି ବହୁତ ଜୋର ମାନେ ଆୱାଜ ଆସୁଛି, ମୋ ଆୱାଜ ଆସୁଥିବ କି ନାହିଁ। ତ ଫାଇନାଲି ଆମେ ଜାମ୍ମୁ ଆଣ୍ଡ କାଶ୍ମୀରରେ। So welcome to Jammu and Kashmir. Station କେତେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ପୁରା ଷ୍ଟେସନଟା। କୋଉଠିକି ଯାଉଛୁ, କ'ଣ କରୁଛୁ, ଏଇଠି କ୍ଲିପ୍ ତିନିଟା ଖୁସି ଦେଇଛି। ଏଇଟା ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକାଲ ବସ୍। ତ ହେ ଏଭ୍ରିୱାନ୍, ସୋ ଫାଇନାଲି ମୁଁ ଜାମ୍ମୁ ଆଣ୍ଡ କାଶ୍ମୀରରେ ପହଞ୍ଚି ସାରିଛି। ବଟ୍ ଏଠି ପୁରା ବର୍ଷା ପୁରା ଜୋରଦାର, ଆପଣମାନେ ଦେଖିପାରୁଥିବେ ବସ୍ର ମାନେ ୱିଣ୍ଡୋରେ ପୁରା ପାଣି। ତ ବହୁତ ଜୋର ପବନ, ବର୍ଷା ବହୁତ ଜୋର ହେଲାଣି। ଷ୍ଟାର୍ଟିଂରୁ ଏମିତି ହେଲାଣି, ତ ମାନେ କ'ଣ ଦେଖାହବ ଆଗକୁ, କ'ଣ ହେବ। ତାପରେ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି କି ମୁଁ କେଉଁଠିକି ଯାଉଛି, କ'ଣ କରୁଛି, କାହିଁକି ନା ବ୍ଲଗ୍ ବହୁତ ବଡ଼ ହେଇଯିବ। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। Till then, take care, bye, lots of love.